କଟକ ଜିଲ୍ଲା ନିଆଳିରେ ସରଗରମ ହୋଇଛି ରାଜନୀତି। ବଳ ଗୋଟାଉଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏଥର ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ କଡା ଟକ୍କର। ଦୁଇ ପ୍ରମୁଖ ଦଳକୁ ଚେକ୍ ଦେବା ପାଇଁ ବିଜେପି ଆରମ୍ଭ କରିଛି ମାଷ୍ଟର ପ୍ଲାନ୍। ଆଜି ନିଆଳି ବିଜେପି ପକ୍ଷରୁ ନିଆଳିସ୍ଥିତ ଏକ ଘରୋଇ କଲ୍ୟାଣ ମଣ୍ଡପଠାରେ ଏକ ମହାମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନିଆଳି ବ୍ଲକର ଅଣ ପଞ୍ଚାୟତ ସରପଞ୍ଚ କଳ୍ପନା ଜେନା ଏବଂ ତାଙ୍କ ପୁଅ ଓମପ୍ରକାଶ ଜେନାଙ୍କ ସହିତ ଶହ ଶହ କର୍ମୀ ବିଜେପି ଦଳରେ ସାମିଲ ହୋଇଛନ୍ତି। ବିକାଶୁଣୀ ବଜାରଠାରୁ ବାହାରି ନୂଆଗାଁ ଛକରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଜଗତସିଂହପୁର ଲୋକସଭା ବିଜେପି ନେତା ସମୀର ମହାନ୍ତି, ଶ୍ରୀତମ ଦାସ, ପିଙ୍କି ପ୍ରଧାନ ଶୋଭାଯାତ୍ରାରେ ପହଞ୍ଚି ନିଆଳି ବଜାର ଦେଇ ମିଶ୍ରଣ ପର୍ବ ସ୍ଥାନରେ ପହଞ୍ଚିଥିଲେ। ବିଭୁପ୍ରସାଦ ତରାଇ ଓ ଛବି ମଲ୍ଲିକ ଅଁଳ ପଞ୍ଚାୟତ ସରପଞ୍ଚ କଳ୍ପନା ଜେନା ଏବଂ ଓମପ୍ରକାଶ ଜେନାଙ୍କୁ ଟୋପି ପିନ୍ଧାଇ ବିଜେପିରେ ମିଶାଇଥିଲେ। ପରେ ଶହ ଶହ ସରପଞ୍ଚଙ୍କ ସମର୍ଥକମାନେ ବିଜେପିରେ ମିଶିଥିଲେ। ଫଳରେ ବିଜେପି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ। ନିଆଳିରେ ପରିବର୍ତ୍ତନ ହେବ, ବିଜେପି ବିଜୟୀ ହେବ। ଏଥର ବିଜେପି ପ୍ରତି ଲୋକେ ଆକର୍ଷିତ ହେଲେଣି। ବିଜେପି ଜିତିବା ଥୟ ବୋଲି କହିଛି ବିଜେପି। ବିଭୁପ୍ରସାଦ ତରାଇ ଓ ଛବି ମଲ୍ଲିକ ଅଁଳ ପଞ୍ଚାୟତ ସରପଞ୍ଚ କଳ୍ପନା ଜେନା ଏବଂ ଓମପ୍ରକାଶ ଜେନାଙ୍କୁ ଟୋପି ପିନ୍ଧାଇ ବିଜେପିରେ ମିଶାଇଥିଲେ। ଏହିଭଳି ଶହ ଶହ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଫଳରେ ବିଜେପି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ।
ଆପଣ ତ ଆଜି ଦେଖିପାରୁଥିବେ, ଯେଉଁ ଅଁଳ ପଞ୍ଚାୟତ ଯେଉଁ ଲୋକ ସୁଅ ଭଳିଆ ଛୁଟିଛନ୍ତି ନିଆଳିକୁ। ଆଉ ମୋ ପଞ୍ଚାୟତରେ ବିଜେଡ଼ି କେଉଁଠି ରହିଲା ବୋଲି ମୁଁ ଜାଣିପାରୁନି। କିଛି ଦିନ ତଳେ ମୋର ଜଣେ ବନ୍ଧୁ ସେ କହିଥିଲେ ଯେ ଅଁଳ ଅଲଣା ଦୁଇଟାକ ପଞ୍ଚାୟତରେ 5000 ପ୍ଲସ୍ ବିଜେଡ଼ିକି ଲିଡ଼୍ ହେଇଯିବ। ମୁଁ ଆଜି ଦେଖିଲି, ସେ ମୋତେ ଲାଗୁଛି ସେ ବୋଧେ ଆଜିର ଇଏ ସଭା ଆଉ ଆଜିର ଇଏ ଲୋକ ସମାଗମ ଦେଖିପାରିନଥିବେ। ମୋତେ କାହିଁ ଲାଗୁନି 5000 କେଉଁଠି ପ୍ଲସ୍ ହେଇଯିବ କି ମାଇନସ୍ ହେଇଗଲା କି ଅଁଳ ଅଲଣା ପଞ୍ଚାୟତ ଶୂନ ହେଇଗଲା, ସେଇଟା କହିବ ନା। ଆଜି ଏଇ କଥାଟା ମୁଁ ଏଇଠି କହିକି ଯାଉଛି। ମୁଁ ତ ଆଉ କିଛି ଅଧିକା କଥା କହିବା ପାଇଁ ଚାହୁଁନାହିଁ, କିନ୍ତୁ ଏତିକି କହୁଛି, ଅଁଳ ଅଲଣା ପଞ୍ଚାୟତରେ 100% ଡବଲ ଇଞ୍ଜିନ୍ ସରକାର ହେବ, ପଦ୍ମ ନିଶ୍ଚିନ୍ତ ଫୁଟିବ।
ସ୍ତରର ବହୁ ନେତୃତ୍ୱ, ସରପଞ୍ଚ, ନମିନି ଏବଂ ଆଗଧାଡ଼ିର ବିଜେଡ଼ି ନେତାମାନେ ଆମ ସାଙ୍ଗରେ ସାମିଲ ହେଉଛନ୍ତି, ଯାହାଫଳରେ ଆମ ବିଜେପିର ଭୋଟ ବଢ଼ୁଛି, ବିଜେଡ଼ିର ଭୋଟ ଛିଡ଼ୁଛି। ତେଣୁ ଗୋଟିଏ କଥା, ବର୍ତ୍ତମାନ ନିଆଳିରେ ବିଜେପିର ବିଜୟ ନିଶ୍ଚିତ ଏବଂ ବିଜେଡ଼ିର ପ୍ରମୋଦ ମଲ୍ଲିକ ବିରୁଦ୍ଧରେ ଏବଂ ଓଡ଼ିଶାରେ 24 ବର୍ଷର ଭ୍ରଷ୍ଟାଚାର, କେଳେଙ୍କାରୀ ଶାସନ ବିରୁଦ୍ଧରେ, ନାରୀ ନିର୍ଯାତନ ଶାସନ ବିରୁଦ୍ଧରେ ଜନମତ ତିଆରି ହେଇଛି।
ଆଜି ଆମର ଥିଲା କସଦା ମଣ୍ଡଳର ମହାମିଶ୍ରଣ ସଭା। ଆଉ ଯାହାକୁ କହନ୍ତି, ଏ ଯେଉଁ ଆପଣମାନେ ଦେଖୁଥିବେ ଯେଉଁ ଜନସମୁଦ୍ର, ବିଳାସିଣୀରୁ ଆରମ୍ଭ ହୋଇ ନିଆଳି ବଜାର ଦେଇକି ଆସିଲୁ। ଆପଣମାନେ ଜାଣିଥିବେ, ଉପଲବ୍ଧି ବି କରିଥିବେ, ଭାରତୀୟ ଜନତା ପାର୍ଟି ନିଆଳିରେ ଶାସନ ଭାର ନେଉଛି ଏବଂ ନିଆଳିରେ ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ପିସି କାରବାର ଚାଲିଛି, ଏ ହଟିବ, ସୁଶାସନ ଚାଲିବ। ଛବି ଭାଇ ଏଠି ବିଧାୟକ ହେଉଛନ୍ତି। ନିଶ୍ଚିତ ଯେଉଁ ପ୍ରମୋଦ ମଲ୍ଲିକ କଂଗ୍ରେସ ଭୋଟ ନେଇକି 50,000 ଉର୍ଦ୍ଧ୍ୱ ଭୋଟରେ ଜିତିଥିଲା ପ୍ରଥମ ଥର, ଏଥରକ ମଧ୍ୟ ଛବି ମଲ୍ଲିକ ସେଇ 50,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବାକୁ ଯାଉଛନ୍ତି। ତାହା ଆଜି ପ୍ରମାଣ କରିଦେଇଛି ଯେଉଁ ମିଶ୍ରଣ ପର୍ବରୁ।
ନିଆଳିରେ ପରିବର୍ତ୍ତନ ହେବ, ବିଜେପି ବିଜୟୀ ହେବ। ଏଥର ବିଜେପି ପ୍ରତି ଲୋକେ ଆକର୍ଷିତ ହେଲେଣି। ବିଜେପି ଜିତିବା ଥୟ ବୋଲି ବିଜେପି କହିଛି। Bureau report, live life Odia.